Hey guys, good morning. Welcome back to the channel Odia Mummy Rozina. ନିଦ ଆଖିରୁ ଛାଡ଼ୁନି, ଦେଖିପାରୁଥିବେ ଆପଣମାନେ, ଗାଲ ଫାଲ ସବୁ ପାଣି ପାଣି ହେଇଛି। ଏବେ ଉଠିଲି, ଫେସ୍ଟା ଧୋଇଲି। ଟାଇମ୍ ହେଇଛି 7:30 ହେଇଗଲାଣି, କିନ୍ତୁ ଘଣ୍ଟା ଟିକେ ଫାଷ୍ଟ ଅଛି ଯେହେତୁ ଟାଇମ୍ ଏବେ 7:15 ପାଖାପାଖି ହେଇଥିବ। ଆଉ ମୁଁ ସକାଳୁ ଉଠିଲି, ଯାଉଛି ଏବେ ଟିକେ ୱାକ୍ କରିବା ପାଇଁ। ଛାତ ଉପରକୁ ଯାଉଛି, ଟିକେ ଚାଲିବି। ଆଉ ତାପରେ ସେଇଠୁ ସବୁ କାମ ସାରିଲା ପରେ ଆସିକି କଥା ହେଉଛି। ତ ଫାଇନାଲି ମୁଁ ପଳେଇ ଆସିଛି ଏବେ ଆମର ଛାତ ଉପରକୁ। ମାହୋଲଟା ଦେଖାଇ ଦେଉଛି, ଦେଖନ୍ତୁ ଏଇଭଳିଆ ଅଛି। ଆଉ ଏବେ ମୋତେ ଚାଲିବାକୁ ପଡ଼ିବ ପ୍ରାୟ ଘଣ୍ଟାଟେ ପାଖାପାଖି। ମାନେ ଖରା ତ ଆଜି ଟିକେ ପ୍ରବଳ ହେଉଛି ସକାଳୁ, ଫିର୍ ବି ତଣ୍ଟିଟା ମୋର କେମିତି ଗୋଟେ ଜାମ୍ ହେଇଗଲା ଭଳିଆ ଲାଗୁଛି ମୋତେ। କ'ଣ ଯେଉଁ ହସ୍ପିଟାଲ ଯାଉଛି ନା, ଡର ଲାଗୁଛି ବେଳେବେଳେ, କାଳେ କୋରୋନା ଫୋରୋନା ହେଇଯିବ କି କ'ଣ ହେଇଯିବ। ବେଳେବେଳେ ବହୁତ ଜୋର ଡର ଲାଗୁଛି। ଭାଇ, ମୁଁ ଏ କଥା କହୁ କହୁ ପ୍ରେସର କୁକର୍ କାହାର ଗୋଟେ ସିଟି ବାଜିଲାଣି, ଆହୁରି ଡର ଲାଗୁଛି ମୋତେ। ଠିକ୍ ଅଛି, ମୁଁ ଏବେ ଚାଲିବା ମୋର ଷ୍ଟାର୍ଟ କରିଦେଉଛି। ତାପରେ ଆସିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି ଡାଇରେକ୍ଟ ମୋର ବ୍ରେକଫାଷ୍ଟରେ। ଆଜି ଦେଖାଯାଉ ବ୍ରେକଫାଷ୍ଟରେ କ'ଣ ଅଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୋର ଏବେ ଚାଲିବାର ପ୍ରାୟ 45 ମିନିଟ୍ସ ପାଖାପାଖି ହେଇଗଲାଣି। ତ ଚାଲିବାଟାକୁ ମୁଁ ଏବେ ବନ୍ଦ କରିବି। ମୋର ଯେଉଁ ସନ୍ ବାଥିଂ ଥିଲା ଆଉ ମର୍ଣ୍ଣିଂ ୱାକ୍ ଥିଲା, it's almost Don. Show ଏଇଠି ମୁଁ ଆଉ ଗୋଟେ ଜିନିଷ ଦେଖାଉଛି। ଏଠି ସବୁ ଗଛ ଫଛ ଲାଗିଛି, ଦେଖନ୍ତୁ। ଜଣେ ଆଣ୍ଟି ଅଛନ୍ତି ଏଇଠି, ସେ ଲଗେଇଛନ୍ତି। ବହୁତ ବଢ଼ିଆ ଲାଗୁଛି ଏ ମାହୋଲଟା ଏଠି ବସିବା ପାଇଁ। ତ ଏଇଭଳିଆ ମାହୋଲଟା ଅଛି ଛାତ ଉପରର। ତ ଚାଲିଲି, ମର୍ଣ୍ଣିଂ ୱାକ୍ ସରିଗଲା, ଏବେ ବ୍ରସ୍ କରିବା, ଖାଇବା ପିଇବା ହେବ। ଆଉ ଆଜି ମୋର ଯେଉଁ ଡାଏଟ୍ରେ ଅଛି, ଡାଇବେଟିକ୍ର ଡାଏଟ୍ରେ ଅଛି, ମେଥି ଖାଇବି। ବତୁରା ହେଇଛି ମେଥି ରାତିରୁ, ସେଇଟା ମୋତେ ଖାଇବାକୁ ପଡ଼ିବ। ତ ଚାଲନ୍ତୁ ଦେଖାଉଛି କେମିତି କ'ଣ ମେଥି ମୁଁ ଖାଉଛି। ତ ମୋର ବ୍ରସ୍ ଫ୍ରସ୍ ସବୁ କାମ ସାରିକି ମୁଁ ପଳେଇ ଆସିଛି। ମେଥି ଦାନା ରାତିରୁ ବତୁରା ହେଇଥିଲା, ତ ୟାକୁ ମୁଁ ଏବେ ଚୋବେଇ ଚୋବେଇକି ଖାଇବି। ମାନେ କେଉଁ ଭଳିଆ ଲାଗିବ, ମୋ ଜୀବନରେ ମୁଁ କେବେ ଖାଇନି, ବଟ୍ ଯେହେତୁ ମୁଁ ଜଣେ ଭେଜିଟେରିଆନ୍, ମୁଁ ଖାଇଦେବି ଆରାମସେ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ଇନଫ୍ୟାକ୍ଟ ମୁଁ ପିତା ଖାଇବାକୁ ଭଲ ପାଏ, ମୋତେ କିଛି ଅସୁବିଧା ହୁଏନି। ଟିକେ ପ୍ରୋବ୍ଲେମ୍ ହେଉଛି ଆଉ ଚୋବେଇ ଚୋବେଇକି ଯେଉଁ ଏମିତି ଜିନିଷ ଖାଇବାରେ। So let's see what's happen. ମୁଗ ଖାଇଲେ ଯେମିତି ଲାଗେ, କଞ୍ଚା ମୁଗ ସେଇଭଳିଆ ଲାଗୁଛି।
ପାଣିଟା ବି ପିଇଦେଲି। ଯେହେତୁ ଆମେମାନେ ଏଇ ଜିନିଷ ସହିତ ଆକ୍ୱେଣ୍ଟେଡ଼ ନୁହଁ, ମୁଁ ସ୍ପେସିଆଲି ଆକ୍ୱେଣ୍ଟେଡ଼ ନୁହଁ, ପିଇଲା ବେଳକୁ ଟିକେ ଅବାଗିଆ ଲାଗୁଛି, ଟିକେ ବାନ୍ତି ଉଠେଇ ଆସୁଛି, କଣ୍ଟ୍ରୋଲ କରୁଛି। ମେଥି ପତ୍ର ଏତେ ବି ମେଥିର ଯେଉଁ ସିଡ଼୍ସ ଗୁଡ଼ାକ ଏତେ ବି ପିତା ଲାଗୁନି, ଚଳିବ। ମେଥିର ପତ୍ରଟା ଯେଉଁ ରେଟ୍ରେ ପିତା, ଏଇଟା ସେତିକି ପିତା ନାହିଁ। ତ ମେଥିର ପତ୍ର ମୋର ଆଣିବାର ଅଛି, ତାର ଗୋଟେ ରେସିପି ବି ମୁଁ ଦେଖେଇବି, ମେଥି ପତ୍ରରେ କ'ଣ ସବୁ ରେସିପି ହେଇପାରୁଛି। ବାସ୍, ଚାଲିଲି, ଯାଉଛି ଉପମା ବନେଇବି। ଉପମା ବନେଇ ସାରିକି ନେକ୍ସଟ କ'ଣ ସବୁ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି ସବୁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସକାଳୁ କହିଥିଲି ଆଜି ଆମର ବ୍ରେକଫାଷ୍ଟରେ ଉପମା ହେବ, କିନ୍ତୁ ତାପରେ ଆସି କିଚେନରେ ଦେଖିଲା ବେଳୁ ମନେ ପଡ଼ିଗଲା ଆମର ରୁଟି କିଛି ବଳି ଯାଇଥିଲା, ରାତିର ରୁଟି। ଆପଣମାନଙ୍କ ଘରେ ବି ବଳି ଯାଉଥିବ ରାତିର ରୁଟି, ସକାଳେ ଆପଣମାନେ ଖାଉଥିବେ। ତ ସେଇଭଳିଆ ରୁଟି ବଳି ଯାଇଥିଲା, ଆମେ ଖାଇଦେଲୁ ଦୁଇ ଜଣ ଯାକ। ଆଉ ଝିଅକୁ ଟିକେ ଚୁଡ଼ା ଆଉ ଦହି ଦେଇଦେଲି, ଝିଅ ଖାଇଦେଲା। ଆଉ ଏବେ ଆମର ବଟା ଚାଲିଛି। ତ ଏବେ ଆମର ବଟା ହେଉଛି ଚକୁଳି ପାଇଁ ବାଟରଟା। ମୁଁ ଯେହେତୁ ବେଶୀ ସମୟ ଛିଡ଼ା ହେଇପାରୁନି, ମୋ ବଡି ପୁରା ପେନ୍ ହେଉଛି, ଗୋଡ଼ ହାତ ପେନ୍ ହେଉଛି, ୱିକ୍ ଲାଗୁଛି, ସେଥିପାଇଁ ସିଏ ବସି ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ମୁଁ ଯାଉଛି ଏବେ ଗାଧେଇ ପଡ଼ିବି। ଗାଧେଇ ପାଧେଇ ସାରିକି ଆସିକି ଆମର ଆଜି ଲଞ୍ଚରେ ହେବ ଉପମା। ତାପରେ ଆସିକି ଆପଣମାନଙ୍କ ସହିତ କଥା ହେଉଛି, ଯେମିତି ମୁଁ ଡେଲି କଥା ହୁଏ। ଠିକ୍ ଅଛି, ମୁଁ ଚାଲିଲି ଏବେ ଗାଧେଇ ପାଧେଇ ମୋର ଯେଉଁ ମାନେ ଦିନର ଯେଉଁ ଅଧା କାମଟା, ସେଇଟା ମୁଁ ଫିନିଶ୍ କରିବି ଯାଉଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏବେ ମୋର ଲଞ୍ଚରେ ଚାଲିଛି ଆଳୁ ମଟରର ତରକାରୀ ପାଇଁ ପ୍ରିପାରେସନ୍। ସେଇଥିପାଇଁ ମୁଁ ଆଳୁ ତ ପଡ଼ିବନି, ଘୁଗୁନି ହେବ, କିନ୍ତୁ ବିନା ଆଳୁରେ ହେବ। ତ ଏଇଥିରେ ମୁଁ ଏବେ ଲୁଣ ଆଉ ହଳଦୀ ଦେଇ ଦେଇକି ୟାକୁ ଏବେ ସିଝେଇ ଦେବି। ଯେତେ ଭଲ ଭାବରେ ଆମର ମଟର ଆଉ ଆଳୁର ତରକାରୀଟା ସିଝିବ, ତାର ଟେଷ୍ଟଟା ବି ସେତିକି ଭଲ ଆସିବ। ଆଳୁ ପକେଇନି, ମୁଁ ବାରମ୍ବାର ଆଳୁ ଆଳୁ କହିଦଉଛି, ଏଇଟା ଗୋଟେ ମାନେ ମିଷ୍ଟେକ୍ ଗୋଟେ, ଆପଣମାନେ କ୍ଷମା କରିଦେବେ। ତ ଆଳୁ ପଡୁନି, ବିନା ଆଳୁରେ ହଉଛି ମଟର ତରକାରୀ। ମୁଁ ବାରମ୍ବାର ମାନେ ଆଳୁ ଖାଇ ଖାଇ ଅଭ୍ୟାସ, ଓଡ଼ିଆ ଲୋକ। ବାସ୍, ସେଇଟା ଏଇଠି ବସିଗଲା। ୟାକୁ ମୁଁ ଏପଟେ ବସେଇ ଦେଇ ଭାବୁଛି। ତ ମୋର ଏଇଠି ଘୁଗୁନି ପାଇଁ ମାନେ ବସେଇ ଦେଇଛି ମଟରଟା ସିଝିବା ପାଇଁ। ଆଉ ଏଇପଟେ ମୁଁ ଏବେ ସୁଜିଟାକୁ ଭାଜିଦେବି, ଯୋଉଥିରେ ମୁଁ ଉପମା କରିବି। ପରିବା ତ କିଛି ନାହିଁ ଘରେ, ଖାଲି ପିଆଜ ଆଉ ଟମାଟୋ ପଡ଼ି ମୋର ଉପମା ହବ। ସେଥିରେ ଟିକେ ବୁଟ ଡାଲି ଯଦି ହବ ପକେଇବି। ବହୁତ ପ୍ଲେନ୍ ମାନେ କରିକି କରିବି। ପରିବା ସରିଯାଇଛି। ଭାବୁଥିଲି କାଲି ମାର୍କେଟ ଯିବି ବୋଲି, ଆଉ ଯାଇ ହବନି। ଯୋଉ ବ୍ୟାଡ୍ ନ୍ୟୁଜ୍ ଏବେ ଶୁଣିଲି, ସେଇଟା ମୁଁ ଆପଣଙ୍କ ଭିଡ଼ିଓ ଏଣ୍ଡରେ କହିବି କ'ଣ ମୁଁ ଶୁଣିଲି। ମୋ ଦିମାଗ ପୁରା ଚକର ଖାଉଛି। ଠିକ୍ ଅଛି, ମୁଁ ଏବେ ଚାଲିଲି ସୁଜିଟାକୁ ଭାଜିଦେବି। ଏବେ ମୋର କଡ଼େଇ ବସିଯାଇଛି। ସେ ମୋତେ କହିଲେ ଯୋଉ ସିମେଇ ଆଉ ସୁଜି ମିଶେଇକିରି ଉପମା କରିବା ପାଇଁ, ସିମେଇ ଆଉ ସୁଜିକୁ ମିଶେଇକି ଉପମା କରିବା ପାଇଁ। ସେଥିପାଇଁ ମୁଁ ସିମେଇଟାକୁ ଜଷ୍ଟ ଟିକେ ମାନେ 2 ମିନିଟ୍ ଖଣ୍ଡେ ଭାଜିଦେବି ପ୍ରଥମେ, ତାପରେ ଏଇଥିରେ ମୁଁ ସୁଜି ପକେଇଦେବି। ସୁଜିଟା ଟିକେ କମ୍ ଟାଇମ୍ ନିଏ, ସିମେଇଟା ଅଧିକା ଟାଇମ୍ ନେବ, ସେଥିପାଇଁ ସିମେଇଟା ଆଗ ଭାଜି ଦଉଛି। ତାପରେ ଏଇଥିରେ ମିଶେଇକିରି ହିଁ ସୁଜି ପକେଇଦେବି, ଭାଜିଦେବି। ମୋର 2 ମିନିଟ୍ ହେଇଗଲାଣି ସିମେଇ ପକେଇବାର। ଏବେ ମୁଁ ୟା ଉପରେ ଉପରେ ଏମିତି ସୁଜିଟାକୁ ପକେଇ ଦଉଛି, ତାକି ଏଇଟା ବି ଭାଜି ହେଇଯିବ ଆଉ ତଳ ପଟୁ ସିମେଇଟା ଭାଜି ହେଇଯିବ। ଦେଖନ୍ତୁ, ଏଇଭଳିଆ ମୁଁ କରିଦେଲି। ତ ଦେଖିପାରୁଥିବେ ଆପଣମାନେ, ଏବେ ଆମର ସିମେଇଟା ତଳ ପଟୁ ପୁରା ବ୍ରାଉନ୍ କଲର୍ ହେଇଗଲାଣି ଆଉ ସୁଜିଟା ଭାଜିବାର ଟାଇମ୍ ହେଇଯାଇଛି। ତ ସବୁବେଳେ ଆପଣମାନେ ଯେତେବେଳେ ରୋଷେଇ କରୁଛନ୍ତି, ସବୁ ଗୃହିଣୀମାନେ ଟିକେ ଟେକ୍ନିକ୍ ୟୁଜ୍ କରି କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଟାଇମ୍ ସେଭ୍ ହେବ, ଗ୍ୟାସ୍ ବି ବଞ୍ଚିବ, ଏସବୁ ଫାଇଦା ହେବ ଆଉ ହେଲ୍ଦି ଖାଇବା ଆପଣମାନେ ବନେଇ ପାରିବେ। ମୁଁ ଏଥିରେ ତେଲ ପକେଇନି। କିଛି ଲୋକ ଅଛନ୍ତି ତେଲ ପକେଇକି ସିମେଇ ଆଉ ସୁଜିକୁ ଭାଜନ୍ତି, ତେଲ ଘିଅ ଏସବୁ ଦେଇକି। ମୋର ଏଥିରେ ନା ତେଲ ନା ଘିଅ କିଛି ବି ନାହିଁ। ତ ଏବେ ମୋର ସୁଜିଟା ଟିକେ ବ୍ରାଉନ୍ କଲର୍ ହେଇଗଲେ ବାସ୍ ସିମେଇ ଆଉ ସୁଜିଟା ଭାଜି ହେଇଯିବ। ଠିକ୍ ଅଛି। ତ ଏବେ ମୋର ସୁଜି ଆଉ ସିମେଇ ଭଜାଟା ପୁରା ରେଡି ହେଇଯାଇଛି। ମୁଁ ସୁଜିଟାକୁ ବେଶୀ ହାର୍ଡ କରିକି ଭାଜୁନି, ଟିକେ ମାନେ ନରମ ରଖିକି ଭାଜୁଛି, ଯାହାଦ୍ୱାରା କି ଏଇଟା ଟିକେ ଡାଇଜେସନ୍ ପାଇଁ ଭଲ ହବ। ତ ବାସ୍, ଏଇଟାକୁ ଗ୍ୟାସର ଫ୍ଲେମ୍ଟାକୁ ଏବେ ମୁଁ ବନ୍ଦ କରିଦେଉଛି। ଆଉ ଏପଟେ ମୁଁ କିଛି ବାଦାମ ଥିଲା, ତାକୁ ଭାଜି ନେଉଛି, ଉପମାରେ ପକେଇବି। ତ ଉପମା ବନେଇବା ପାଇଁ ମୁଁ ଏବେ ଏଥିରେ ଟିକେ ସୋରିଷ ତେଲ ପକେଇ ଦଉଛି। ଦେଖିପାରୁଥିବେ ଆପଣମାନେ କେତେ କମ୍ ତେଲ। ତେଲଟା ବି ଦେହ ପାଇଁ ଭଲ, ଏଇଟା ନୁହେଁ ଯେ ତେଲଟା ଖରାପ, କିନ୍ତୁ ଯୋଉ କୁହନ୍ତି ନା, "Excess of anything is bad", just like that. ତେଲଟା ଯଦି ଅଧିକା ଖାଇବା, ସେଇଟା ଆମ ଦେହ ପାଇଁ ଖରାପ। ଆମର ଫ୍ୟାଟ୍ସ ବଢ଼ିବ, କୋଲେଷ୍ଟ୍ରଲ ପ୍ରୋବ୍ଲେମ ରହିବ। କିନ୍ତୁ ତେଲଟା ଆମ ଦେହ ପାଇଁ ଦରକାର। ସବୁ ଜିନିଷର ଲିମିଟରେ ଖାଇବା ଭଲ। ବାସ୍, ସେଇଥିରେ ମୁଁ ଫୁଟଣ ପକେଇ ଦଉଛି। ଫୁଟଣଟା ଏବେ ଧମାକା କରିବା ଉପରେ, ତା ପୂର୍ବରୁ ମୁଁ ପଳେଇ ଯାଉଛି ଏଇଠୁ। ଫୁଟଣଟା ଫୁଟି ସାରିଲା ପରେ ମୁଁ ଏଇଥିରେ ଟିକେ ବୁଟ ଡାଲି ପକେଇବି। ଏଇଟା ପାଖାପାଖି 1 ଟେବଲ ସ୍ପୁନ୍ ପାଖାପାଖି ହବ। ଆଉ ବୁଟ ଡାଲିଟାକୁ ଟିକେ ଭାଜି ଦଉଛି ବ୍ରାଉନ୍ କଲର ହବା ପର୍ଯ୍ୟନ୍ତ। ତାପରେ ମୁଁ ଏବେ ଏଥିରେ ଭୃଷଙ୍ଗ ପତ୍ର ପକେଇ ଦଉଛି। ଏଇଟା ହଉଛି ଶୁଖିଲା ଭୃଷଙ୍ଗ ପତ୍ର। ତ ଫ୍ରେଶ୍ ତ ମିଳୁନି, ମୁଁ ଆକୁ ଶୁଖେଇକି ସେଇଥିପାଇଁ ରଖିଦଉଛି। ଆଉ ତାକୁ ମୁଁ ଯାହା ବି ରେସିପି କରୁଛି, ଯୋଉଥିରେ ଭୃଷଙ୍ଗ ପତ୍ର ଦରକାର ହେଉଛି, ଆଡ୍ କରିଦଉଛି। ତ ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଆଭେଲେବୁଲ ଅଛି, ଆପଣମାନେ ଫ୍ରେଶ୍ ପକେଇ ପାରିବେ। ଏଇଠି ମୁଁ କାଟିକି ରଖିଦେଇଛି ପିଆଜ ଆଉ ଟମାଟୋକୁ, ସେଇଟା ଭିତରେ ପଡ଼ିବ। ତ ଗୋଟେ କାର୍ଟୁନ ବାଲା ଜିନିଷ ଚାଲିଛି ଆମ ଘରେ। ଲଞ୍ଚରେ ଆମେ ସବୁ ଜଳଖିଆ ଖାଉଛୁ। କ'ଣ କରିବା, ସିଚୁଏସନକୁ ନେଇକି ମାନେ ଚଳିବାକୁ ପଡୁଛି। ଲଞ୍ଚରେ ଜଳଖିଆ ଖାଇବାର କାରଣ ହେଉଛି, ସକାଳେ ମୋ ଝିଅକୁ ଚୁଡ଼ା ଦହି ଦେଇ ଦେଇଥିଲି। ଚୁଡ଼ାରେ ବି ସେଇ ସେମ୍ ଭିଟାମିନ୍, ସେଇ ସେମ୍ ମାନେ କାର୍ବୋହାଇଡ୍ରେଟ୍ସ ଅଛି, ଯୋଉଟା ଭାତରୁ ତାକୁ ମିଳିଯାଇଥାନ୍ତା। ଆଉ ଆମେ ଦି ଜଣ ରୁଟି ଖାଇ ଦେଇଛୁ। ବାସ୍, ଭାବିଲୁ ଟିକେ ହେଲ୍ଦି ଲାଇଫ୍ ମେଣ୍ଟେନ୍ କରିବା ପାଇଁ ଉପମା ଖାଇଦେବୁ, ଭଲ ରହିବ। ସେଇଥିପାଇଁ ଜଳଖିଆ, ଯୋଉ ଓଡ଼ିଆରେ କୁହନ୍ତି ଜଳଖିଆ, ସେଇ ଜଳଖିଆଟା ଆମେ ଖାଉଛୁ। ଲଞ୍ଚରେ ଆଜି ଖାଇବୁ। ପିଆଜ ଆଉ ଟମାଟୋକୁ ମୁଁ ଏକା ସହିତ ପକେଇଦେଲି। ଆଉ ଏବେ ମୁଁ ପକେଇଦେବି ଏଇଥିରେ ଲୁଣ ଆଉ ହଳଦୀ। ଲୁଣ କମ୍, ହଳଦୀ ବେଶୀ। ୟାକୁ ଏବେ ମୁଁ ସବୁ ମିକ୍ସ କରିଦଉଛି। ତାପରେ ଘୋଡେଇ ଦେଇକି ପିଆଜଟା ଟିକେ ବ୍ରାଉନ କଲର ହେଇଯିବ, ଟମାଟୋଟା ଟିକେ ସଫ୍ଟ ହେଇଗଲା ପରେ ପାଣି ଦେଇଦେବି। ପାଣିଟା ଫୁଟି ଆସିଲା ପରେ ସୁଜି ଆଉ ଯୋଉ ସିମେଇଟା ଭାଜିକି ରଖିଛି, ସେଇଟାକୁ ପକେଇଦେଲା ପରେ ରେଡି ହେଇଯିବ ଆମର ଗୋଟେ ଉପମା, ଗରିବ ଘର ଉପମା ଆଉ କ'ଣ। ତ ଫ୍ରେଣ୍ଡସ୍, ମୋର ଗୋଟେ ସାଙ୍ଗର ସବୁବେଳେ କମ୍ପ୍ଲେନ ରହୁଛି, କଡ଼େଇ ଚେଞ୍ଜ କର, କଡ଼େଇ ଚେଞ୍ଜ କର। ମାନେ ଏଇ କଡ଼େଇଟା ତାର ମାନେ ପସନ୍ଦ ହଉନି। ଘରେ ନନଷ୍ଟିକ୍ ଅଛି, କିନ୍ତୁ ନନଷ୍ଟିକ୍ ୟୁଜ୍ କଲେ ତାକୁ ଏତେ କେୟାରଫୁଲି ୟୁଜ୍ କରିବାକୁ ପଡୁଛି, ମାନେ ଭଲସେ ମାଜିବ, ପୁରା ସ୍ଲୋଲି ସ୍ଲୋଲି, ଆରାମସେ ରୋଷେଇ କଲାବେଳେ କେୟାରଫୁଲି ରୋଷେଇ କରିବାକୁ ପଡ଼ିବ। କିନ୍ତୁ ଏଇ କଡ଼େଇରେ ମୋତେ ଏତେ ସାରା ଫାଇଦା ହେଉଛି। ଦେଖୁଛନ୍ତି ଆପଣ, ମୁଁ କେତେ ମାନେ କମ୍ ତେଲ ୟୁଜ୍ କରୁଛି, ପୁରା ଏତିକି ଏତିକି, ମାନେ 1 ଟି ସ୍ପୁନରୁ ବି କମ୍ ତେଲ ହବ। ପୁରା ନନଷ୍ଟିକ୍ ଠୁ ବି ବଢ଼ିଆ ସେ ମୋର ଏଇଟା କାମ ଦଉଛି। ସେଇଥିପାଇଁ ମୁଁ କଡ଼େଇ କେବେ ବି ଚେଞ୍ଜ କରୁନି କି ଏ କଡ଼େଇ ଚେଞ୍ଜ ହିଁ କରିବିନି। ଯେତେବେଳେ ଏଇଟା ଫୁଟିଯିବ, ସେତେବେଳେ ମୁଁ ଚେଞ୍ଜ କରିବି। ଆଉ ଦି ପଟ ସାଇଡ୍ରେ ଦିଟା ହ୍ୟାଣ୍ଡେଲ ଥିଲା, ଯୋଉଟାକି ଭାଙ୍ଗି ଯାଇଛି। କିନ୍ତୁ କଡ଼େଇଟା ମାନେ ମୋର ବହୁତ ହି ଫେଭରେଟ୍। ତ ବାସ୍, ମୋର ପିଆଜ ଆଉ ଟମାଟୋ ଭାଜି ହେଇଗଲାଣି। ଟମାଟୋଟା ବିଲକୁଲ ସଫ୍ଟ ହେଇଯାଇଛି। ଏବେ ମୁଁ ସେଇଥିରେ ପାଣି ଦେଇ ଦଉଛି। ପାଣିଟା ଟିକେ ହାଲକା ଗରମ ହେଇଗଲେ, ମାନେ ବେଶୀ ଫୁଟେଇବାନି, ଟିକେ ପାଣି ଗରମ ହେଇଗଲେ ସେଇଥିରେ ପକେଇଦେବା ଏଇ ସୁଜିଟାକୁ। କଡ଼େଇଟା ମୁଁ ଡି ମାର୍ଟରୁ ଆଣିଥିଲି। ଏଇଟା ପ୍ରାଇସଟା ବି ଅଧିକା ଥିଲା। ଯେମିତି ନନଷ୍ଟିକ୍ର ପ୍ରାଇସ୍ ଥିଲା, ସେଇଭଳିଆ ପ୍ରାଇସ୍ ଥିଲା। ବଢ଼ିଆ କାମ ଦଉଛି। ଆଜିକୁ ପୁରା 6 ବର୍ଷ ଉପରକୁ ହେଇଗଲାଣି ଏ କଡ଼େଇ ମୋର, ୱାନ୍ ଅଫ୍ my favourite. ମତେ ଲାଗୁଛି ପାଣିଟା ଫୁଟିଗଲାଣି। ୟେସ୍, ପାଣିଟା ପୁରା ବଢ଼ିଆ ସେ ଫୁଟି ଯାଇଛି। ଏବେ ମୁଁ ଗ୍ୟାସର ଫ୍ଲେମ୍ଟାକୁ ପୁରା ଲୋରେ ରଖିଦେଲି। ସେଇଥିରେ ବର୍ତ୍ତମାନ ଅଳ୍ପ ଅଳ୍ପ କରିକି ଏ ଯୋଉ ସୁଜି ଆଉ ସିମେଇର ଭଜାଟାକୁ ରଖିଥିଲି, ତାକୁ ଜଲ୍ଦିରେ ମିକ୍ସ କରିବାକୁ ପଡ଼ିବ, ନହେଲେ ଏଇଟା ମୁଣ୍ଡା ଟାଇପର ହେଇଯିବ। ଟିକେ ପାଣି ପାଣି ହେଇଛି, ଟେନସନ୍ ନାହିଁ। ସେ ରହିଗଲେ କିଛି ସମୟ ଆରାମସେ ସିଏ ତାର ମାନେ ନର୍ମାଲ କଣ୍ଡିସନକୁ ପଳେଇ ଆସିବ ଆଉ ଡ୍ରାଏ ବି ହେଇଯିବ ଉପମାଟା। ଏବେ ମୁଁ ଗ୍ୟାସର ଫ୍ଲେମ୍ଟାକୁ ବନ୍ଦ କରିଦେଉଛି। ଆଉ ତାପରେ ଯୋଉ ବାଦାମ ଦିଟା ମୁଁ ଭାଜିକି ରଖିଥିଲି, ୟା ଉପରେ ପକେଇଦେବି। ଆଉ ଖାଇଲା ସମୟରେ ୟାକୁ ମିକ୍ସ କରିକି ଆମେ ଖାଇବୁ। ମୋର ହବ ମଟର ତରକାରୀ। ତ ଏଇ ଯୋଉ ଘୁଗୁନିଟା ଅଛି, ଏଇଟା ମୁଁ ଗୋଟେ ଅଲଗା ଟାଇପର ମେଥଡରେ କରିବି, ସେଇଟା ଦେଖଉଛି। ତେଲ ବାସ୍ ବହୁତ ହି କମ ପଇଲା। ତେଲରେ ଏବେ ଡାଲଚିନି ପକେଇ ଦଉଛି। ବୋଲୋ, ଭାଙ୍ଗି ହଉନି, ଭାଙ୍ଗି ହଉନି। ଠିକ ଅଛି, ଡାଲଚିନିଟାକୁ ଟିକେ ତତେଇ ଦଉଛି। ଆଉ ଏଥିରେ ମୁଁ ଚିନି ଫିନି କିଛି ପକେଇବିନି, ମତେ ମନା ହେଇଛି ଯେହେତୁ। ତ ଏଇଟା ଟିକେ ହାଲକା ସା ଏଥିରୁ ଧୂଆଁ ବାହାରିଲେ, ମାନେ ଭାଜି ହେଇଗଲେ ଡାଲଚିନିଟା, ସେଇଥିରେ ମୁଁ ଏଇ ଯୋଉ ପେଷ୍ଟ କରିକି ରଖିଛି, ଏଇଟା ହଉଛି ଗୋଟେ ଛୋଟ ସାଇଜର ଟମାଟୋ, ଗୋଟେ ଛୋଟ ପିଆଜ, ଆଉ ଦି ଚାରିଟା ରସୁଣର କୋଲା, ଆଉ ଛୋଟ ଗୋଟେ ଏଡ଼ିକିଟେ ଅଦା। ବହୁତ କମ ମସଲା ମୁଁ ୟୁଜ କରେ ଯୋଉ ଘୁଗୁନି ରେ, ମାନେ ନର୍ମାଲ। ତ ଯେତେବେଳେ ମୋର ଡାଇବେଟିସ୍ ବାହାରି ନଥିଲା, ସେଇ ସମୟରେ ବି ମୁଁ ଘୁଗୁନିରେ ବହୁତ ହି କମ ମସଲା ୟୁଜ କରେ। ତ ଏବେ ଦେଖୁଥିବେ କେମିତି ଧୂଆଁ ବାହାରିଲାଣି। ତ ଏବେ ଏଇ ମସଲାଟାକୁ ମୁଁ ପକେଇ ଦଉଛି। ମୁଁ ଏଇଥିରେ ହଳଦୀ ଫଳଦୀ କିଛି ପକଉନି, କାହିଁକି ନା ହଳଦୀଟା ଅଲରେଡି ମୁଁ ମଟରଟା ସିଝେଇଲା ବେଳେ ପକେଇ ଦେଇଥିଲି। ତ ଖାଲି ମତେ ଗୋଟେ ଜିନିଷ କରିବାର ଅଛି, ଏ ମସଲାଟାକୁ ଭଲ ଭାବରେ କଷିବାର ଅଛି। ତ ମସଲାଟା କଷି ହେଇଗଲେ ତାପରେ କଣ ପ୍ରୋସେସ ହବ ଆପଣ ଦେଖିବେ, ଯୋଉଟା କି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତ ଏବେ ଆମର ମସଲାଟା ଯୋଉ ସେଟା ଭଲସେ ଭାଜି ହେଇଯାଇଛି। ତ ଯେହେତୁ ମୁଁ ଏଇଥିରେ ଲଙ୍କା ପାଉଡର କିଛି ବି ପକେଇ ନଥିଲି, ଛୋଟ ଛୁଆ ଖାଇବ ଆଉ ଆମର ଦେହ ଖରାପର ପ୍ରୋବ୍ଲେମ ବି ହଉଛି, ସେଥିପାଇଁ କଲରଟା ଏଇଭଳିଆ ଆସିଛି, ବେଶୀ ରେଡ୍ ରେଡ୍ ହେଇକି କଲର ଆସିନି। ମୁଁ ଏବେ ଗୋଟେ କାମ କରୁଛି, ଏଇ ଯୋଉ ମଟରଟାକୁ ମୁଁ ସିଝେଇକି ରଖିଥିଲି, ସେଇଥିରେ ମୁଁ ଏବେ ଏଇ ମସଲାଟାକୁ ଆଡ କରିଦଉଛି। ଆଉ ୟାକୁ ଆଡ କରିସାରିଲା ପରେ ମୁଁ ପୁଣି ଆଉ ଥରେ ୟାକୁ କଭର କରିକି ଆଉ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ନେବି। ଆପଣମାନେ ଭାବୁଥିବେ ମୁଁ ଏମିତି କାହିଁକି କଲି, ଏକାଥରେ ତ ମସଲା କଷିକି କଞ୍ଚା ମଟରକୁ ପକେଇକି ଏକାଥରେ ମାନେ ତାକୁ ସିଝେଇ ଦେଇଥାନ୍ତି। କିନ୍ତୁ କଞ୍ଚା ମଟରକୁ ମସଲା ଦେଇକି କଷିବା ଦ୍ୱାରା ସିଏ ମାନେ ଟେଷ୍ଟଟା ଏତେ ଭଲ ଆସୁନି, ଆଉ ଦୁଇରେ ମଟରଟା ଭଲସେ ସିଝୁନି ବି, ସେଇଟା ହଉଛି ପ୍ରୋବ୍ଲେମ। ସେଇଥିପାଇଁ ମସଲାଟାକୁ କଷିଦେଲି ଆଉ ସିଝା ମଟରରେ ପକେଇଦେଲି, ଆଉ ଗୋଟେ ମିଡିୟମ ଫ୍ଲେମରେ ଗୋଟେ ସିଟି ଦେଇଦେଲେ ଏବେ ସେଇଟା ହେଇଯିବ ମଟର ତରକାରୀ। ଏଇଟା ହବ ଆମର ଆଜିର ଲଞ୍ଚ। ଲଞ୍ଚ କାମ ହେଇଗଲା। ଏବେ ଚାଲିଲି ଝିଅକୁ ଗାଧେଇ ଦେବି। ଆଉ ଆପଣମାନଙ୍କ ସହିତ ଆଜି ମାନେ ବହୁତ ସାରା କଥା ହେବି। ବହୁତ ଅବାଗିଆ ନ୍ୟୁଜ ଆଜି ଗୋଟେ ଶୁଣିଛି, ମତେ ଭଲ ଲାଗୁନି, ମାଇଣ୍ଡ ପୁରା ଡିପ୍ରେସ ହେଇଯାଇଛି। ପୁଣି ଆଉଥରେ କିଛି ଗୋଟେ ନେଗେଟିଭ ନ୍ୟୁଜ ଶୁଣିଲା ବେଳକୁ ନା ଟୋଟାଲି ଭଲ ଲାଗୁନି। ମଣିଷ କେତେ ନେଗେଟିଭ ମାନେ ମାହୋଲରେ ବଞ୍ଚିବ ଟିକେ କୁହନ୍ତୁ? ନ୍ୟୁଜ ଖୋଲିଲେ ନେଗେଟିଭ, କାହା ସହିତ କଥା ହେଲେ ନେଗେଟିଭ, ଯୁଆଡେ ଦେଖିବ ସବୁଆଡେ ନେଗେଟିଭ ନ୍ୟୁଜ, ଭଲ ଲାଗୁନି ଆଉ କିଛି। ଠିକ ଅଛି, ମୁଁ ଯାଉଛି ଝିଅକୁ ଗାଧେଇ ଦେବି, ତାକୁ ଖାଇବାକୁ ଦେବି। ଖୁଆଇ ଦେଇ ସାରିଲା ପରେ ଆପଣମାନଙ୍କ ସହିତ ଆସି ଆଉଥରେ କଥା ହଉଛି। ତ ଫ୍ରେଣ୍ଡସ୍, ମୋର ଲଞ୍ଚ ସରିଯାଇଛି, ପୁରା ସବୁ କାମ ପ୍ରାୟ ଓଭର ହେଇଗଲାଣି। ତ ଆଜି ଗୋଟେ ଏତେ ଅବାଗିଆ ନ୍ୟୁଜ ଶୁଣିଲି, ମୋ ଝିଅ ବ୍ୟାକଗ୍ରାଉଣ୍ଡରେ ମୋଟୁ ପତଲୁ କି ଯୋଡି କହୁଛି। ତ ଆଜି ଗୋଟେ ଏତେ କଦର୍ଯ୍ୟ ନ୍ୟୁଜ ଶୁଣିଲି, ମାନେ ବିଲିଭ ବି ହଉନି ଏପର୍ଯ୍ୟନ୍ତ ହେଲାଣି। ଆମେ ଯେତେବେଳେ ବାଙ୍ଗାଲୋର ଆସିଥିଲୁ, ମୁଁ 6 ବର୍ଷ ପୂର୍ବ କଥା କହୁଛି, ବାହାଘର ପରେ ଆମେ ପୁନେରେ ଥିଲୁ, ତାପରେ ଆମକୁ ବାଙ୍ଗାଲୋର ଆସିବାକୁ ପଡିଲା, ମାନେ 8 ମାସ ପରେ ଆମେ ବାଙ୍ଗାଲୋର ଆସିଲୁ। ତ ସେଇଠି ଆମ ଘର ସାଇଡରେ ଗୋଟେ ମାନେ ବ୍ୟାଚଲର ସବୁ ରହୁଥିଲେ। ତାଙ୍କ ଭିତରୁ ଜଣେ ଭାଇନା ଆଜି ଫୋନ କରିଥିଲେ, ମାନେ ଆମ ଘର ସାଇଡରେ ଜଣେ ଭାଇନା ରୁହନ୍ତି, ଓଡିଆ ଭାଇନା, ସେ ଫୋନ କରିଥିଲେ, କହିଲେ ତାଙ୍କ ଭିତରୁ ଗୋଟେ ପିଲା ଚାଲିଗଲା। ମାନେ ଶୁଣିକି ମାନେ ଏତେ ମାଇଣ୍ଡଟା ମୋର ମାନେ ଡିଷ୍ଟର୍ବ ହେଇଗଲା, ତ ପୁରା ଭଲସେ ମୁଁ ଜାଣିଛି। ତ ବ୍ରହ୍ମପୁରର ପିଲା, ଏମିତି ଶୁଣିକି ହେ ଭଗବାନ, କି ଅବାଗିଆ ନ୍ୟୁଜ! ଭଗବାନ କରନ୍ତୁ ଏ ନ୍ୟୁଜ ମିଛ ହେଇଥାଉ। ମାନେ କାହାର ମାନେ ଜୀବନଟା ଚାଲିଗଲେ କଣ ଲାଭ ମିଳିବ, ମାନେ ମୁଁ ବୁଝିପାରୁନି। ଆଉ ଭଗବାନ ଆଜିକାଲି କି ବିଚିତ୍ର ଲୀଳା ମାନେ ଲଗେଇଛନ୍ତି। ମାନେ ଆମେ ଯୋଉ ସମସ୍ତେ ଖାଲି ବାଡିଆ ପିଟା ହଉଛେ ନା, ମୋ ଜିନିଷ, ମୋ ଘର, ମୋ ଗାଡି, ମୋ ଜାଗା ନେଇଗଲା। ବେଶୀ ତ ଆଜିକାଲି ଗାଁରେ ତ ବେଶୀ ହଉଛନ୍ତି। That two ଯୋଉ ବୁଢା ବୁଢୀ ମାନେ ହେଇଗଲେଣି, ଯୋଉମାନେ 50 ବର୍ଷରୁ ଅଧିକା ସେମାନଙ୍କ ଏଜ୍ ହେଇଗଲାଣି, ସେମାନେ ବେଶୀ ମାନେ ଉତ୍ପାତ କରୁଛନ୍ତି। କିନ୍ତୁ ସେଇମାନେ ଗାଁରେ ମାନେ ବେଶୀ ମୋ ଜାଗା ନେଇଗଲା, ମୋର ଏଇଟା ନେଇଗଲା, ସେଟା ନେଇଗଲା, କାହାକୁ କେଞ୍ଚା କେଞ୍ଚି ଏସବୁ ପାଲା ଚଲେଇଛନ୍ତି। ଭଗବାନ ଆଉ ମାନେ ଆମର ଯୋଉ ମାନେ ହିଂସା ଇଏ ସବୁ ଦ୍ଵାରା ଭଗବାନ ମାନେ ପୁରା ବ୍ୟସ୍ତ ହେଇ ପଡିଲେଣି। ସେଇଥିପାଇଁ ପୃଥିବୀରେ ମାନେ ହାହାକାର ମଚି ଯାଇଛି। ଭାବନ୍ତୁ, ଯାହା ଘରେ ଚାଲି ଯାଉଛନ୍ତି ତା ଘରେ ଯେତିକି ଦୁଃଖ, ଯାହା ଘରେ ମାନେ ସମସ୍ତେ ସୁରକ୍ଷିତ ଅଛନ୍ତି ସେମାନେ ବି ସେଇ ଦୁଃଖରେ ଅଛନ୍ତି। କେତେବେଳେ କାହାର ପାଳି ପଡିବ, କିଏ ଚାଲିଯିବ, ସେଇ ଟେନସନରେ ସମସ୍ତେ ଦୁଃଖରେ ଅଛନ୍ତି।
କାହାର ମାନସିକ ଯୋଉ ସ୍ଥିରତା, ମାନେ ଆମେ ଯୋଉ ଖୁସିରେ ଆଗରୁ ଯେମିତି ଥିଲେ, 2 ବର୍ଷ ପୂର୍ବରୁ ଖାଉଥିଲେ, ପିଉଥିଲେ, ବୁଲୁଥିଲେ, ସପିଂ କରୁଥିଲେ, ମାନେ ଗୋଟେ ଖୁସି ଥିଲା ମାନେ। କିନ୍ତୁ ଏବେ କଣ ହେଇଛି ନା, ପ୍ରତି ମୁମେଣ୍ଟରେ ଆମକୁ ଭୟ ଲାଗୁଛି, ମାନେ କେତେବେଳେ ଜୀବନ ଚାଲିଯିବ, ସେଇ ଭୟଟା ସମସ୍ତଙ୍କ ମୁଣ୍ଡରେ ରହୁଛି। ସମସ୍ତେ ଡିପ୍ରେସନ ହେଇକି ଅଛନ୍ତି। ମୁଁ ଗୋଟେ ଜିନିଷ କହିବି, ଆମେ ଶିକ୍ଷା ଏଥିରୁ ଏଇଆ ପାଇଲେ କି ହିଂସାବାଦ ଛାଡ଼ିକି ଯେତିକି ଭଗବାନ ଆମକୁ ଦେଇଛନ୍ତି ସେତିକିରେ ଖୁସିରେ ରହିବା। ବହୁତ ସାରା ଲୋକ ମାନେ ଯୋଉମାନେ ତା ଜିନିଷ ଉପରେ ନଜର ପକାଉଛନ୍ତି, କେମିତି କଣ କରିକି 2 ନମ୍ବର କାମ କରିକି ବଡ଼ଲୋକ ହେଇଯିବୁ, ମାନେ ସମାଜରେ ମାନେ ଯୋଉ ଗୋଟାକ ମାନେ ସମାଜ ବିରୋଧୀ ଜିନିଷ ସବୁ କ୍ରିଏଟ କରାହଉଛି, କିଛି ଲୋକ ସେମାନେ ଫେଲଉଛନ୍ତି ସମାଜ ବିରୋଧୀ ଜିନିଷ। ଏସବୁ ଜିନିଷ ଦୟାକରି କରନ୍ତୁନି ପ୍ଲିଜ। ମାନେ ମଣିଷ ଜୀବନ ବହୁତ କମ ଦିନ, ନିଜେ ଖୁସିରେ ରୁହନ୍ତୁ, ଅନ୍ୟମାନଙ୍କୁ ବି ଖୁସିରେ ରୁହନ୍ତୁ। ସମସ୍ତଙ୍କର ସ୍ୱାଧୀନତା ମାନେ ବଜେଇ ରଖିବାକୁ ଚେଷ୍ଟା କରନ୍ତୁ। ନାହିଁ ଯେ ଆପଣମାନେ ଏଇଟା କୁହନ୍ତୁନି, ଶାଶୁ ଯଦି ହେଇଛନ୍ତି ବୋହୂ ଉପରେ ପୁରା ଜୁଲମ କରିବେ, ମୋ ହିସାବରେ ଚାଲିଲେ ତୁ ପରଫେକ୍ଟ ବୋହୂ, ନହେଲେ ନାହିଁ। କି ବୋହୂ ଯଦି ଆପଣମାନେ ହେଇଛନ୍ତି, ଶାଶୁମାନଙ୍କୁ ଆପଣମାନେ ଅଣ୍ଡରରେ ରଖିଲେ ଭଲ ଶାଶୁ, ନହେଲେ ନାହିଁ। ନାଇଁ, ଶାଶୁର ସ୍ୱାଧୀନତା ଦରକାର, ବୋହୂର ସ୍ୱାଧୀନତା ଦରକାର, ଗୋଟେ ପୁରୁଷର ସ୍ୱାଧୀନତା ଦରକାର, ଗୋଟେ ନାରୀର ସ୍ୱାଧୀନତା ଦରକାର। ଗୋଟେ ଛୋଟ ଛୁଆର ବି ଆତ୍ମସମ୍ମାନ ଅଛି, ପିମ୍ପୁଡ଼ିଟାର ବି ଆତ୍ମସମ୍ମାନ ଅଛି। ତାକୁ କଷ୍ଟ ହେଲେ ସେ କାମୁଡ଼ି ଦଉଛି, ଆମେ ଯଦି ତା ଉପରେ ପାଦ ପକେଇ ଦଉଛେ, ସେ ଆମକୁ କାମୁଡ଼ି ଦଉଛି। ତ ମୋର କହିବାର କଥା ହଉଛି, ସମସ୍ତଙ୍କର ଆତ୍ମସମ୍ମାନ ଉପରେ ଯେମିତି ଆଞ୍ଚ ନ ଆସିବ, ଆମେ ସେଇଭଳିଆ କାମ କରିବା କଥା। କେବେ ବି ଆମର ନିଜର ଇଚ୍ଛା, ନିଜର ଖୁସିଟାକୁ ଅନ୍ୟମାନଙ୍କର ଦୁଃଖରେ ପରିଣତ ହବାକୁ ଦବାନି। ବାସ୍, ଯେତିକି ଦିନ ବଞ୍ଚିବା ଖୁସିରେ ରହିବା, ନିଜେ ବି ନିଜ ସ୍ୱାଧୀନତା ବଜାୟ ରଖିବା, ଅନ୍ୟମାନଙ୍କ ସ୍ୱାଧୀନତା ବଜାୟ ରଖିବାକୁ ଚେଷ୍ଟା କରିବା, ଗଭର୍ଣ୍ଣମେଣ୍ଟର ରୁଲ ମାନିବା, ଏଇସବୁ ଜିନିଷ କରିବା। ଯେତିକି ଦିନ ରହିବା ରହିବା, ତାପରେ ଯାହା ହବ ଭଗବାନଙ୍କ ଇଚ୍ଛା। ଏଇସବୁ ମାହୋଲରେ ଭଗବାନ, ମାନେ ବ୍ୟତିବ୍ୟସ୍ତ ମଣିଷ ହେଇ ପଡ଼ିଲାଣି। ତ ଆଉ କ'ଣ ମୁଁ କହିବି? ମତେ ଶୁଣିକି ତ ମତେ ଖାଲି ସେ ପିଲାଟାର ମୁହଁ ମୋ ଆଖି ଆଗରେ ନାଚୁଛି। ଏତେ ସୁନ୍ଦରିଆ ପିଲାଟା, ଦେଖିବାକୁ ପୁରା ହ୍ୟାଣ୍ଡସମ୍ ହେଇକି ଭଲ ପିଲାଟା। ତାପରେ କଥା ହୁଏ ବେଳେବେଳେ ମୁଁ ତା ସହିତ ଯାଇକିରି, ତ ଆଖି ଆଗରେ ପୁରା ନାଚି ଯାଉଛି ତା ମୁହଁଟା, ମତେ ଭଲ ଲାଗୁନି। ଆଉ କ'ଣ କହିବି? ସମସ୍ତେ ସୁରକ୍ଷିତ ରୁହନ୍ତୁ, ଏତିକି ଭଗବାନଙ୍କ ପାଖରେ କାମନା କରୁଛି। ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ସୁରକ୍ଷିତ ରଖନ୍ତୁ। ସମସ୍ତଙ୍କର ଯାହା ଇଚ୍ଛା ଅଛି, ଯୋଉ ଇପ୍ସିତ ଇଚ୍ଛା, ଯୋଉଟା ସମାଜର ମଙ୍ଗଳରେ ଯୋଉ ଇଚ୍ଛା କାମରେ ଲାଗିବ, ସେଇ ଇଚ୍ଛା ସବୁ ପୂରଣ କରନ୍ତୁ। ଆଉ କ'ଣ କହିବି? ଆଜିର ବ୍ଲଗଟା ଭାବୁଛି ମୁଁ ଏଇଠି ଏଣ୍ଡ କରିବି। ମୋର ମାନେ ପୁରା ମୁଁ ପୁରା ଡିପ୍ରେସନକୁ ପଳେଇଲି ଏ ନ୍ୟୁଜ୍ ଶୁଣିକିରି, ମୋତେ ଭଲ ଲାଗୁନି। ତ ମୁଁ ଭାବୁଛି ଏଇଠି ମାନେ ବ୍ଲଗଟା ରଖିବି। ଆଶା କରୁଛି ଆପଣମାନେ ସମସ୍ତେ ସୁରକ୍ଷିତ ଥିବେ, ଭଲରେ ଥିବେ, ଖୁସିରେ ଥିବେ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏତିକି ଈଶ୍ୱରଙ୍କ ପାଖରେ ମୋର ଆଜି କାମନା। ଆଜି କ'ଣ, ସବୁଦିନ ବି ମୁଁ ମୁଣ୍ଡିଆ ମାରିଲା ବେଳେ ଠାକୁରଙ୍କୁ ଏଇଆ ଡାକେ। ରହୁଛି ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।